କୋମଳମତି ଶିଶୁଙ୍କ ଉପରେ ନଜର ଥାଏ ଡାହାଣୀ ମାନଙ୍କର। ଆଉ ଏ ସରକାର ହଉଛି ଡାହାଣୀ ସରକାର। ଛୋଟ ଛୁଆଟିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଯାହା ପାଠ ପଢେ, ଜୀବନ ସାରା ବେଦରେ ଲେଖା ହେଇଥିଲା ଭଳିଆ ତା ମନରେ ସେଇଟା କପି ହେଇକି ରହେ। ଆପଣଙ୍କର ଆଜି ବି ମନେ ଥିବ ଆମ ସ୍କୁଲରେ ପଢା ଯାଇଥିବା ଚକ ଅଖର ସେଇ ପାଠ। ଜୀବନରେ ଆପଣ ଯେତେ ପଢନ୍ତୁ, କିନ୍ତୁ ସ୍କୁଲର ସେ ପ୍ରାଥମିକ ଶିକ୍ଷା ଜୀବନର ସବୁ ସମୟରେ ଆବଶ୍ୟକତା ପଡେ। ଆଉ ସେଇ ସମୟରୁ ପିଲାଙ୍କୁ ମୂର୍ଖ ବନେଇ ଦେଲେ ଭବିଷ୍ୟତରେ ପିଲା ପାଠ ପଢିଲେ ତ ପ୍ରଶ୍ନ କରିବେ। ତମମାନଙ୍କ ପିଲା ବିଦେଶରେ ପଢିବେ, ଲଣ୍ଡନରେ, ଆମେରିକାରେ। ସେଇ ପିଲା ଆସିବେ, ଚାକିରି କରିବେ। ଆମ ପିଲା ଯିବେ ଇଣ୍ଟରଭ୍ୟୁ ଦବାକୁ। ଆମ ପିଲା ଯେତେବେଳେ ଭୁଲ ପଢିଥିବେ, ଇଣ୍ଟରଭ୍ୟୁରେ ଭୁଲ ଦେବେ, ସେତେବେଳେ ତମେ ଓଡ଼ିଆ ପିଲା କହିକି ଅଟ୍ଟହାସ୍ୟ କରିବ, କାରଣ ପିଲା ଭୁଲ କହିବେ। କିନ୍ତୁ ତମର ମୂର୍ଖତା, ତମର ଭୁଲ ପାଇଁ ଆଜିକାର କାଲିକାର ଭବିଷ୍ୟତ କାହିଁକି ସଫର କରିବେ? କାହିଁକି ଆମ ପିଲା ଭୁଲ ପଢିବେ? ଅଯୋଗ୍ୟ ଶାସକ, ଅସହାୟ ରାଜ୍ୟବାସୀ, ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ଏ ସରକାର ଛୁଆଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ କାହାକୁ ଛାଡ଼ିଲା ନାହିଁ। ପ୍ରଥମେ ବୁଢା ବୁଢୀଙ୍କଠୁ ବିଏସକେୱାଇ ଛଡ଼େଇ ନେଲା, ତାପରେ ସେମାନଙ୍କର ଯୋଜନାବଦ୍ଧ ଭାବରେ ଭତ୍ତା ବନ୍ଦ କରି ଦିଆଗଲା। ଯୁବପିଢ଼ିମାନେ ଚାକିରି କରିକି ଘର ପୋଷୁଥିଲେ, ତାଙ୍କୁ ଚାକିରି ନ କରିବା ପାଇଁ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ପେପର ଲିକ୍ ପରେ ପେପର ଲିକ୍ କରାଗଲା। ମହିଳାମାନଙ୍କୁ ଘର ଭିତରେ ଚାପି ଦବା ପାଇଁ ଆଜିକା ସମୟରେ ଦୁଷ୍କର୍ମ, ଗଣଦୁଷ୍କର୍ମ ଓଡ଼ିଶାରେ କେନ୍ଦ୍ରୀୟ ସ୍ତରରେ, ନ୍ୟାସନାଲ ଲେବୁଲରେ ଡିଣ୍ଡିମ ପିଟୁଛନ୍ତି ଏବଂ ଚାଷୀ ଆଜି ହନ୍ତସନ୍ତ। ଯୋଉ ଛୋଟ ଛୁଆ କୋମଳମତି ଶିଶୁ ଥିଲେ, ତାଙ୍କୁ ବି ଏ ସରକାର ଛାଡ଼ିଲାନି। କୋମଳମତି ଶିଶୁଙ୍କ ଉପରେ ନଜର ଥାଏ ଡାହାଣୀ ମାନଙ୍କର। ଆଉ ଏ ସରକାର ହଉଛି ଡାହାଣୀ ସରକାର। ଛୋଟ ଛୁଆଟିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ଯାହା ପାଠ ପଢେ, ଜୀବନ ସାରା ବେଦରେ ଲେଖା ହେଇଥିଲା ଭଳିଆ ତା ମନରେ ସେଇଟା କପି ହେଇକି ରହେ। ଆପଣଙ୍କର ଆଜି ବି ମନେ ଥିବ ଆମ ସ୍କୁଲରେ ପଢା ଯାଇଥିବା ଚକ ଅଖର ସେଇ ପାଠ। ଜୀବନରେ ଆପଣ ଯେତେ ପଢନ୍ତୁ, କିନ୍ତୁ ସ୍କୁଲର ସେ ପ୍ରାଥମିକ ଶିକ୍ଷା ଜୀବନର ସବୁ ସମୟରେ ଆବଶ୍ୟକତା ପଡେ। ଆଉ ସେଇ ସମୟରୁ ପିଲାଙ୍କୁ ମୂର୍ଖ ବନେଇ ଦେଲେ ଭବିଷ୍ୟତରେ ପିଲା ପାଠ ପଢିଲେ ତ ପ୍ରଶ୍ନ କରିବେ। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର। ମତେ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର କୋଉ ଜାଗାକୁ ଯାଇଥିବେ, ପୋଷାକ ଫାଟିଯିବ, ସେ ଫଟା ପୋଷାକ ପିନ୍ଧିକି ବୁଲିବେ କି? ତାହେଲେ ପିଲା କାହିଁକି ଭୁଲ ବହି ଧରିକି ପାଠ ପଢିବେ? ଆପଣମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ସରକାରକୁ ଆସିଲେ। ଓଡ଼ିଆ ଅସ୍ମିତା ମାନେ ଜାଣିଛନ୍ତି? ଶିଖନ୍ତୁ ମଧୁବାବୁଙ୍କଠୁ। ଉତ୍କଳ ଟ୍ୟାନେରୀ ନାମକ ଗୋଟେ ଜୋତା କାରଖାନା କଲେ। ଜୋତାରେ ଟିକେ ଖଇଚା ଦେଖୁଥିଲେ, ବିଡା ବିଡା ଜୋତା ପୋଡି ଦଉଥିଲେ। ଇଏ ଥିଲା ଓଡ଼ିଆ ଅସ୍ମିତାର ଦାୟତ। ଏମାନେ ଥିଲେ ଓଡ଼ିଆ ଅସ୍ମିତାର ମହାପୁରୁଷ ମାନେ। ତମେ ମାନେ ଏକରେ ବାଲି ଖାଉ, ଗୋଡି ଖାଉ, ପତ୍ର ଖାଉ, ଖଣି ଖାଉ, ଏବେ ଛୁଆଙ୍କର ଭବିଷ୍ୟତ ଖାଉ। ଆଗରୁ ଆମକୁ ଯେତେବେଳେ ବହି ମିଳିବା ଲେଟ୍ ହଉଥିଲା କି ବହି ମିଳିବା ଆରମ୍ଭ ହେଇନଥିଲା, ସରକାର ଯୋଜନା କରିନଥିଲେ, ଆମେ ଆମର ସିନିୟର୍ସ ମାନଙ୍କ ଠାରୁ ବହି କଲେକ୍ସନ କରି ପଢୁ। ଏଇ ବର୍ଷ ପିଲାଙ୍କୁ ପୁରୁଣା ବହି ଦିଆଯାଉ, ପିଲା ବହି ପଢନ୍ତୁ, ଯୋଉଟା ନବୀନ ପଟ୍ଟନାୟକ 24 ବର୍ଷ କାଳ ପିଲାଙ୍କୁ ଦେଇକି ଶିକ୍ଷିତ କରିଥିଲେ। ମତେ କୁହନ୍ତୁ, ଏ ସରକାର ବିରୋଧରେ ଥିଲା, ନବୀନ ବାବୁଙ୍କଠୁ ଟିକେ ଶିଖିଲାନି, ସବୁବେଳେ ଆକ୍ଷେପ କଲେ ନବୀନ ବାବୁ ଓଡ଼ିଆ କହୁଛନ୍ତି, ଏମିତି କହୁଛନ୍ତି, ସେମିତି କହୁଛନ୍ତି। ଆରେ ସେଇ ନବୀନ ପଟ୍ଟନାୟକ କଥା କମ, କାମରେ ବିଶ୍ୱାସ କରୁଥିଲେ। ଗୁରୁଜୀ ଥିଲାବେଳେ ମତେ କୁହନ୍ତୁ, ମୋହନ ମାଝୀ କେତେଟା ଭୁଲ ବହି ପଢେଇଥିଲେ? ନବୀନ ପଟ୍ଟନାୟକ 5T ଜରିଆରେ ସ୍କୁଲ ରୂପାନ୍ତରୀକରଣ କରିଥିଲେ। ମତେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, କାର୍ତ୍ତିକ ପାଣ୍ଡିଆନଙ୍କର ଭିଜନ ମିଶନ ଆଜି ସ୍କୁଲକୁ ଅଲଗା ଲେବୁଲରେ ପହଞ୍ଚେଇଥିଲା। ତମେ ଆସିଲ, ରଙ୍ଗ ବୋଳିଲ, ତମେ ଆସିଲ, ଡେଭଲପମେଣ୍ଟ ଜିରୋ କଲ। ଛୋଟ ଛୁଆଙ୍କର ଭବିଷ୍ୟତକୁ ଅନ୍ଧକାରରେ ପକେଇ ଦବା ପାଇଁ, ନିଜର ଅନ୍ଧଭକ୍ତ ସୃଷ୍ଟି କରିବା ପାଇଁ ଏଇଭଳି ଭାବରେ ଷଡଯନ୍ତ୍ର କରୁଛ। କାଲି ସକାଳେ ଭବିଷ୍ୟତ ପିଢିକି କଣ ମୁହଁ ଦେଖେଇବ? ଛାଡ ହୋ ସରକାର, ତମେ ମାନେ ଯେତେବେଳେ କାଲି ସରକାରରେ ବସ କି ବିରୋଧରେ ବସ, ଭବିଷ୍ୟତ ପିଢି ପାଖରେ ତମେ କଣ ଉତ୍ତରଦାୟୀ ହବ? ଯୋଉ ବାପା ମାନେ ତମେ ବାପା ମା ମାନେ ତମକୁ ଭୋଟ ଦେଲେ, ସେଇ ବାପା ମା ମାନଙ୍କର କୋଳରେ ଯୋଉ ଛୁଆଟିଏ ଜନ୍ମ ହବ, ସେ ଜନ୍ମରୁ ଭୁଲ ଶିଖିବ? କାହିଁକି ବହି ଫେରେଇକି ନିଆଗଲା ନାହିଁ? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟର ବଦଳରେ ଗାଡିରେ ଛାଡୁନାହାନ୍ତି? କାହିଁକି ନେତା ମନ୍ତ୍ରୀ ମାନେ ହେଲିକପ୍ଟର, ଏରୋପ୍ଲେନରେ ବୁଲିବେ?
କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ଏମାନଙ୍କ ଖାଇବା ପିଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହବ। 50 କୋଟି ଟଙ୍କା ତ ସାଧାରଣ ଜନତାଙ୍କ ପଇସାକୁ ନିଆଁ ଲଗେଇଛ, ତଥାପି ଭୁଲ ବହି ପିଲାଙ୍କୁ ଦିଆଯିବା କଥା ନୁହେଁ। ଯେମିତି ଯୁବ ଜନତା ଦଳର ସଭାପତି କହିଲେ, ତମେ ଭୁଲ କରିନ, ତମେ ମହାପାପ କରିଛ। ଏଇଟା ମହାପାପ। ଛୋଟ ଛୁଆଙ୍କ ଦେହରେ ଜନ୍ମରୁ ତମେ ଭାଇରସ ଦେଇଦବ, କାଲି ସକାଳେ ଆମ ପିଲା ଭୁଲ ପଢିବେ। ତମମାନଙ୍କ ପିଲା ବିଦେଶରେ ପଢିବେ, ଲଣ୍ଡନରେ, ଆମେରିକାରେ। ସେଇ ପିଲା ଆସିବେ, ଚାକିରି କରିବେ। ଆମ ପିଲା ଯିବେ ଇଣ୍ଟରଭ୍ୟୁ ଦବାକୁ। ଆମ ପିଲା ଯେତେବେଳେ ଭୁଲ ପଢିଥିବେ, ଇଣ୍ଟରଭ୍ୟୁରେ ଭୁଲ ଦେବେ, ସେତେବେଳେ ତମେ ଓଡ଼ିଆ ପିଲା କହିକି ଅଟ୍ଟହାସ୍ୟ କରିବ, କାରଣ ପିଲା ଭୁଲ କହିବେ। କିନ୍ତୁ ତମର ମୂର୍ଖତା, ତମର ଭୁଲ ପାଇଁ ଆଜିକାର କାଲିକାର ଭବିଷ୍ୟତ କାହିଁକି ସଫର କରିବେ? କାହିଁକି ଆମ ପିଲା ଭୁଲ ପଢିବେ? ଏ ବହିକି ଫେରେଇ ନିଆଯାଉ। ଏନସିଆରଟି ବୁକକୁ କେବଳ ଟ୍ରାନ୍ସଲେଟ କରିଛନ୍ତି ଏଆଇ ଚାଟ୍ ଜିପିଟି ଜରିଆରେ ଏବଂ ସେଇଟାକୁ ପ୍ରୁଫ ଚେକ୍ ନ କରିକି, କରେକ୍ସନ ନ କରିକି ମାର୍କେଟକୁ ପଠେଇ ଦେଇଛନ୍ତି। ଏମାନଙ୍କ ପାଖରେ ସମୟ କାହିଁ? କଦଳୀ ଗଛ ସରକାର। ଆଉ 3 ବର୍ଷ ପରେ ଏମାନଙ୍କର ଆସିବାର କୌଣସି ଚାନ୍ସ ଦେଖାଯାଉନି। କୋଉଠି କେତେ ରାମ୍ପିବେ, କୋଉଠୁ କେତେ ଖାଇବେ, ଏଇ ଚକରେ ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଛନ୍ତି। ପିଲାଙ୍କୁ ଗଣ୍ଡ ମୂର୍ଖ ବନେଇବା ପାଇଁ ଏଠି ଗଣ୍ଡ ମନ୍ତ୍ରୀ ଗଣ୍ଡ ଉବାଚ କରୁଛନ୍ତି, ଆଉ ସାଧାରଣ ଛୋଟ ଛୁଆ ଆର ଭୁକ୍ତଭୋଗୀ ହଉଛନ୍ତି। କାହାକୁ ତମେ ଉତ୍ତର ଦବ? ନବୀନ ବାବୁଙ୍କଠୁ ଶିଖ କେମିତି ସ୍କୁଲ ରୂପାନ୍ତରୀକରଣ କରାଯାଏ, କେମିତି ଆଦର୍ଶ ବିଦ୍ୟାଳୟ କରାଯାଏ, କେମିତି ପିଲାଙ୍କର ଭବିଷ୍ୟତ ଗଢ଼ାଯାଏ। ତମକୁ କିଛି କରିବାର ଆବଶ୍ୟକତା ନଥିଲା। ଯୋଉଟା ନବୀନ ବାବୁ କରିଥିଲେ, ଫ୍ରେମ ତିଆରି କରିଦେଇଥିଲେ, ଡେଭଲପମେଣ୍ଟ ତା ବାଟରେ ଚାଲିଥିଲା। ଯଦି ସେତିକିକୁ ନେଇ ଆଣି ଥୋଇ ପାରିଥାନ୍ତ, ଆଜିକା ସମୟରେ ତମେ ଏମିତି ଅସୁବିଧାର ଶିକାର ହେଇନଥାନ୍ତେ କି ତମେ ଏମିତି ନିର୍ଲଜତା ଦେଖେଇ ନଥାନ୍ତ କି ନ୍ୟାସନାଲ ଲେବୁଲରେ ପ୍ରତିଦିନ ଓଡ଼ିଶାର ନାଁ ଖରାପ ଆଙ୍ଗେଲରେ ନ୍ୟୁଜ ବାହାରୁଛି। ଆଜି ତମେ ତମର ଇଗୋ ପାଇଁ ବିଏସକେୱାଇ ହଟେଇଦେଲ, ଲୋକମାନଙ୍କ ପାଖରେ ଆୟୁଷ୍ମାନ ଧରେଇଦେଲ। ନବୀନ ପଟ୍ଟନାୟକ ଘରର ଗଡରେଜ ଭିତରେ ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ସାଇତିକିନା ରଖିଥିଲେ। ତମ ଇଗୋ, ତମ ଅହଙ୍କାର ଆସିଲା, ତମେ ସେଟାକୁ ହଟେଇଦେଲ। ହସ୍ପିଟାଲରେ ଲୋକ ନାହିଁ ନଥିବା ହଇରାଣ ହଉଛନ୍ତି। ଆଜି ତମେ ତମର ଅସୁବିଧା ପାଇଁ ସେ ଜିନିଷକୁ ସର୍ବସମ୍ମୁଖରେ ନ ରଖି ଭତ୍ତାକୁ ବନ୍ଦ କରିଦେଇଛ। ଧନ୍ୟବାଦ ଦିଅନ୍ତୁ, ମୋ ସହିତ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଅଛନ୍ତି, ଗୋଟେ ଏକ୍ସାମ୍ପଲ ସେଟ୍ କଲେ। ନିଜର ଦରମା ସେତେ ଦିନ ଯାଏ ନେବେନି ଯେତେ ଦିନ ପର୍ଯ୍ୟନ୍ତ ବୁଢା ବୁଢୀ ବାପା ମାଙ୍କୁ ଭତ୍ତା ମିଳିନି। କି ଶିକ୍ଷା ବିଭାଗର ସମସ୍ତ ଦରମା ବନ୍ଦ କରି ଦିଆଯାଉ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଦରମା ନ ଦିଆଯାଉ, ମନ୍ତ୍ରୀ ପର୍ଯ୍ୟନ୍ତ, ଅଫିସ ମନ୍ତ୍ରୀ ଟୁ ଅଫିସର ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ କରେକ୍ସନ ଠିକ ବହି ପିଲାଙ୍କୁ ଯୋଗେଇ ନ ଦିଆଯାଇଛି। ମତେ କୁହନ୍ତୁ, ଜଣେ ଗୁରୁଜୀ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ନିଜକୁ ଗୁରୁଜୀ କହୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ଏଇଥିରୁ ଜଣା ପଡୁଛି। 2 ଦିନ ତଳେ ପେପରରେ ହେଡିଂ ଗଲା, ମୁଖ୍ୟମନ୍ତ୍ରୀ ଭାରି ଚିଡି ଚିଡି ହେଲେ। ଏଇଟା ଗୋଟେ ହେଡିଂ ଥିଲା, ବଡ ହେଡିଂ ଥିଲା। ମୁଖ୍ୟମନ୍ତ୍ରୀ ଚିଡି ଚିଡି ହେଲା ପରେ ତ୍ରୁଟିଯୁକ୍ତ ବହି ପୁଣି ଦିଆ ହେଇଗଲା। ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଚିଡି ଚିଡି ହବାର ଆବଶ୍ୟକତା କଣ ଥିଲା? ଟଙ୍କା ଖର୍ଚ୍ଚ କରି ମିଟିଂ କରିବାର ଆବଶ୍ୟକତା କଣ ଥିଲା? ଆଉ ପୁଣି ଯୋଉ ତ୍ରୁଟିଯୁକ୍ତ ବହି ପିଲା ପଢୁଛନ୍ତି, ସେଇଟା ଯଦି ପଢିବାର ଥିଲା। ଛୋଟ ଛୁଆଙ୍କୁ ଯଦି ଜନ୍ମରୁ ଆମେ ଭୁଲ ପାଠ ପଢେଇବା, ଭବିଷ୍ୟତ ପିଢି ଆମର ଅନ୍ଧକାରକୁ ଯିବ। ଆଜି ବିଜୁ ଜନତା ଦଳ ଏଠି କହି ରଖିବାକୁ ଚାହେଁ, ନବୀନ ବାବୁ ଛୋଟ ଛୁଆଙ୍କଠୁ ଆରମ୍ଭ କରି ଶିକ୍ଷିତ ଯୁବଗୋଷ୍ଠୀ ପର୍ଯ୍ୟନ୍ତ କେବେ ସାଲିସ କରିନାହାନ୍ତି। ସର୍ବଦା ସେମାନଙ୍କ ଭବିଷ୍ୟତ କଥା ଚିନ୍ତା କରିଛନ୍ତି। ତେଣୁ ଏଇ ଛୋଟ ଛୁଆଙ୍କୁ ଇଂଲିଶ ମିଡିୟମର ପାଠ ପଢା ଦବା ପାଇଁ ଆଦର୍ଶ ବିଦ୍ୟାଳୟ ତିଆରି କଲେ। ପ୍ରତି ଜାଗାକୁ ଯାଆନ୍ତୁ, ଏ ବର୍ଷର ରେଜଲ୍ଟ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟର ବେସରକାରୀ ସ୍କୁଲ ମାନଙ୍କଠୁ ଭଲ ରେଜଲ୍ଟ ହେଇଛି। ଗୋଟେ ତମେ ଷଡଯନ୍ତ୍ର କରୁଛ କଣ? ସରକାରୀ ସ୍କୁଲରେ ପିଲା ପାଠ ପଢିବେନି, ବେସରକାରୀ ସ୍କୁଲରୁ ତମେ କୋଟି କୋଟି ଟଙ୍କା ନେଇକି ସେଇଠି ପିଲାଙ୍କୁ ପଠେଇବ। ଏଇଟା ତ ଷଡଯନ୍ତ୍ର। ଏ ଷଡଯନ୍ତ୍ର ତମର କେବେ ସଫଳ ହବାକୁ ଆମେ ଦବୁ ନାହିଁ। ତମର ଅଯୋଗ୍ୟ ପଣିଆକୁ, ତମର ଗଣ୍ଡମୂର୍ଖ ଶାସନକୁ ବିଜୁ ଜନତା ଦଳ ଆଜି ବିରୋଧ କରୁଛି ଏବଂ ଓଡ଼ିଆ ଅସ୍ମିତାର ଆମେ ଶପଥ ନଉଛୁ। ଯଦି ଏ ବହି ଫେରା ନଯାଏ, ପିଲା ଯଦି ଭୁଲ ବହି ପଢିବାକୁ ବାଧ୍ୟ ହୁଅନ୍ତି, ତାହେଲେ ରାଜରାସ୍ତାକୁ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଆଗାମୀ ସମୟରେ ଓହ୍ଲେଇବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଆପଣମାନେ ଜାଣିଛନ୍ତି
ଯେ ଯେତେବେଳେ ନୂଆ ସରକାର ତାଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବାକୁ ଯାଉଛନ୍ତି ଏବଂ ଭାରି ଜାକଜମକରେ ପାଳନ କରିବାକୁ ଯାଉଛନ୍ତି, ସେତେବେଳେ ପ୍ରତିଦିନ ପ୍ରତିଟି କ୍ଷେତ୍ରରେ ସାରା ଓଡ଼ିଶାବାସୀଙ୍କୁ ବିବ୍ରତ କଲା ଭଳି, ବିଚଳିତ କଲା ଭଳି ଘଟଣାମାନ ଘଟୁଛି। ତା ଭିତରେ ଗୋଟିଏ ଘଟଣା ବା ଗୋଟିଏ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯୋଉ ପ୍ରସଙ୍ଗ କି ଆମ ଓଡ଼ିଶା ବା ଦେଶ ସ୍ୱାଧୀନ ହବାର 78 ବର୍ଷ ଭିତରେ ପ୍ରଥମ ଥର ପାଇଁ ଘଟିଛି। ଇତିହାସରେ କେବେ ଏମିତି ହେଇନଥିଲା। ଗୋଟିଏ ରାଜ୍ୟର, ଓଡ଼ିଶା ଭଳି ଗୋଟେ ସଂସ୍କୃତି ସମ୍ପନ୍ନ ରାଜ୍ୟର ଯେତେବେଳେ ସିଲାବସ୍ ପ୍ରସ୍ତୁତି ହେଉଛି, ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଗୋଟିଏ ଏତେ ବଡ଼ ନିଷ୍ପତ୍ତି ନିଆଯାଉଛି ଆଉ ତାକୁ କାର୍ଯ୍ୟକାରୀ କରାଯାଉଛି, ଯୋଉ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଆସିଥିଲେ, ସେ ଓଡ଼ିଆ ଅସ୍ମିତାକୁ ଭୁଲୁଣ୍ଠିତ କରିଦଉଛି। ଖାଲି ସେତିକି ନୁହେଁ, ଲେନିନ ଭାଇ କହିଲେ, ଯାହା ବିଭିନ୍ନ ଗଣମାଧ୍ୟମକୁ ଆସିଛି ଯେ 1678ଟି ଭୁଲ। ଏବେ ତ ଜଣେ ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର କୁଆଡ଼େ କହିଲେଣି ଯେ 3300ରୁ ଅଧିକ ଭୁଲ ଅଛି, ତାହା ଆହୁରି ତଦନ୍ତ ସାପେକ୍ଷ। ଏଭଳି ଘଟଣା କେବେ ଇତିହାସରେ ଘଟି ନଥିଲା କି ଆଗକୁ ମଧ୍ୟ ଘଟିବ କି ନା ସନ୍ଦେହ। ଦେଶର ଇତିହାସରେ ବି ଘଟି ନଥିବ। ଏଇଟା ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ଜାତି ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି ଘୋର ଅପମାନ। ଆପଣ ଦେଖନ୍ତୁ, ମତେ ତ ଲାଗୁଛି ଏମାନେ ଓଡ଼ିଆ ଭାଷା ଜନନୀର ବସ୍ତ୍ରହରଣ କରିଛନ୍ତି। ଦୁର୍ଯ୍ୟୋଧନ ଆଉ ଦୁଃଶାସନ ସାଜି ଗୋଟେ ସରକାର ଯେଭଳି କାର୍ଯ୍ୟ କରିଛନ୍ତି, ତାକୁ ଘୋଡ଼େଇବାକୁ ବି ଉଦ୍ୟମ କରୁଛନ୍ତି। ଇଏ ଦ୍ରୌପଦୀର ବସ୍ତ୍ରହରଣ ଠାରୁ କମ ଅପମାନଜନକ ନୁହେଁ। ଆପଣ ଲୋକେ କହିବା ଆରମ୍ଭ କଲେଣି ଯେ ମାଙ୍କଡ଼ ହାତରେ ଶାଳଗ୍ରାମ ଦେଇ ଦିଆହେଇଛି, ଯୋଉଥିପାଇଁ ଆଜି ଓଡ଼ିଶାର ଶିକ୍ଷା ବିଭାଗର, ବିଶେଷ କରି ଗଣଶିକ୍ଷା ବିଭାଗର ଏ ଅବସ୍ଥା ହେଇଛି। ଆପଣଙ୍କୁ ଯଦି ମୁଁ ଉଦାହରଣ ଦେବାକୁ ଚାହିଁବି, ଗୋଟିଏ ଉଦାହରଣ, ଛୋଟିଆ ଉଦାହରଣ ଦଉଛି, ଆପଣମାନେ ବୁଝିବେ କେତେ ଭୟଙ୍କର, କେତେ ସାଂଘାତିକ ଭୁଲ ଏମାନେ କରିଛନ୍ତି। ମାଧବ ସିଂ ନାମରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଓଡ଼ିଶାରେ, ଜଣେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଯିଏକି ବ୍ରିଟିଶ ସରକାରଙ୍କ ସହିତ ଲଢ଼ିଥିଲେ ଏବଂ ତାଙ୍କୁ ଫାଶୀ ହେଇଥିଲା। ତାଙ୍କ ନାଁରେ ଏ ସରକାର ଗୋଟେ ମାଧବ ସିଂ ହାତ ପାଣ୍ଠି ଖର୍ଚ୍ଚ ଯୋଜନା ମଧ୍ୟ କରିଛନ୍ତି। ଆଦିବାସୀ ପିଲାମାନଙ୍କୁ ତାଙ୍କର ଡ୍ରପ୍ ଆଉଟକୁ କମେଇବା ପାଇଁ ସେ ଯୋଜନା ମଧ୍ୟ କରାହେଇଛି। ତାଙ୍କ ବିଷୟରେ ଓଡ଼ିଆ ପାଠ୍ୟ ପୁସ୍ତକରେ ଏଥର ଗୋଟେ ଟପିକ ବା ଚାପ୍ଟର ସ୍ଥାନ ପାଇଛି, ଯୋଉଥିରେ ମାଧବ ସିଂଙ୍କ ବିଷୟରେ ଯାହା ଲେଖାଯାଇଛି, ତାହା ମାଧବ ସିଂ କାହିଁକି, ସମଗ୍ର ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଅପମାନ। ତାଙ୍କର ଜନ୍ମସ୍ଥାନ ଭୁଲ ଲେଖା ହେଇଛି, ତାଙ୍କର ଫାଶୀ ଯୋଉଦିନ ଦିଆହେଇଥିଲା ସେ ତାରିଖ ଭୁଲ ଲେଖା ହେଇଛି ଏବଂ ବ୍ରିଟିଶ ସରକାରଙ୍କ ଦ୍ୱାରା ସେ ଯୋଉ ନିର୍ଯାତିତ ହେଇଥିଲେ, ଅତ୍ୟାଚାରିତ ହେଇଥିଲେ, ସେ କଥା ଗୁଡ଼ିକ ମଧ୍ୟ ଭୁଲ ଲେଖା ହେଇଛି। ଏକଥା ଆମେ କହୁନାହୁଁ, କହିଛନ୍ତି କିଏ ନା ଓଡ଼ିଶାର ବିଶିଷ୍ଟ ଲୋକ କବି ପଦ୍ମଶ୍ରୀ ହଳଧର ନାଗ। ଆଜି ନୁହେଁ, ପ୍ରାୟ ମାସକ ତଳେ ସିଏ ଏ କଥା ଗଣମାଧ୍ୟମରେ କହିଲେ। ତାପରେ ବି ସରକାର ଚେତିଲେ ନାହିଁ। ଆମେ ଯାହା ଶୁଣିବାକୁ ପାଉଛୁ, ଇଏ ବହି ଯୋଉ ଛପା ହଉଛି, ଆପଣ ତ ଜାଣିଛନ୍ତି, ପ୍ରାୟ 2 କୋଟି 73 ଲକ୍ଷ ବହି ଛପା ହଉଛି। ସେଥିରୁ 70 ଲକ୍ଷ ବହି ବଣ୍ଟା ସରିଲାଣି। ବାକି ବହି ବି ମଧ୍ୟ ଖୁବ ଶୀଘ୍ର ବଣ୍ଟା ହେଇଯିବ, ତା ପାଇଁ ପ୍ରସ୍ତୁତି ଚାଲିଛି। ହଳଧର ନାଗ ଯେତେବେଳେ ଏକଥା କହିଲେ, ସେତେବେଳେ ବହି ଏତେ ଛପା ହେଇନଥିଲା। ନୂଆ ନୂଆ ବଜାରକୁ ବା ସ୍କୁଲକୁ ବହି ଆସିଥିଲା। ସରକାର ଫୁତ୍କାରରେ ଉଡେଇ ଦେଲେ, ୟାକୁ ଗ୍ରହଣ କଲେ ନାହିଁ ବା ୟା ବିଷୟରେ ଆଲୋଚନା କଲେ ନାହିଁ। ୟାକୁ ମାମୁଲି ଭୁଲ ଭାବିକିରି ସରକାର ଘଣ୍ଟ ଘୋଡେଇଲେ। ବାହାରୁ ବାହାରୁ ବାହାରିଲା କେତେ? 1678 ଅଫିସିଆଲି, ଅନଅଫିସିଆଲି 3300 କେତେ। ଯଦି ଏଇ ପ୍ରକାରର ଜଣେ ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶାରେ ରହିବେ, ତାହେଲେ ଓଡ଼ିଆ ପିଲାମାନେ ଗଣ୍ଡମୂର୍ଖ ହବା ଆଉ ତାଙ୍କୁ କେହି ରୋକି ପାରିବେ ନାହିଁ। ବୋଧହୁଏ ସରକାର ଚାହୁଁଛନ୍ତି ଯେ ଓଡ଼ିଆ ପିଲାମାନେ ମୂର୍ଖ ହୁଅନ୍ତୁ, ମୂର୍ଖ ହେଲେ ତାପରେ ସେମାନେ ତାଙ୍କ ଦଳର ଅନ୍ଧଭକ୍ତ ହେବେ। ସେ ପ୍ରକ୍ରିୟାଟି ବୋଧେ ଆରମ୍ଭ କରାଯାଇଛି। ଆମେ ଯାହା ଶୁଣିବାକୁ ପାଉଛୁ, ଯଦି ସତ ହେଇଥାଏ ସାଂଘାତିକ। ଯୋଉ କମିଟି କରାଯାଇଛି, ବହି ଛାପିବା ପାଇଁ ଗୋଟେ କମିଟି ତିଆରି ହୁଏ, ଇଏ ପିଲା ଖେଳ ନୁହେଁ। ଯାହା କରିଛନ୍ତି ସେ ଅତ୍ୟନ୍ତ ତରବରିଆ ଭାବରେ ଏ ନିଷ୍ପତ୍ତି ସବୁ ନିଆଯାଇଛି। ଆମ ପାଖରେ ଯାହା ଖବର ଅଛି, ଅତି ଉଚ୍ଚ ସ୍ତରର ତାଙ୍କ ଦଳର ଯୋଉ ରାଜନେତା ମାନେ ଅଛନ୍ତି, ସେମାନେ ଜାଣି ଶୁଣି ଏଇ ବହି ଲେଖିବା କମିଟି, ସମୀକ୍ଷା କରିବା, ସମ୍ପାଦନା କରିବା, ଏଇ ଯୋଉ committee, steering committee, core committee, ଏକାଧିକ କମିଟି ତ କରିଛନ୍ତି। ସେ କମିଟିରେ ଯୋଉ ବ୍ୟକ୍ତିମାନଙ୍କୁ ରଖାଯାଇଛି, ସେମାନଙ୍କର ଯୋଗ୍ୟତା ପରଖା ଯାଇ ନାହିଁ। ତାଙ୍କୁ ରାଜନୈତିକ ଚାପରେ ବା ରାଜନୈତିକ ଦୃଷ୍ଟିରୁ ତାଙ୍କୁ ରଖାଯାଇଛି, ସ୍ଥାନ ଦିଆଯାଇଛି। ଯୋଉମାନେ ସଂଘ ଆଦର୍ଶରେ ବିଶ୍ୱାସ କରନ୍ତି ବା ସଂଘର କର୍ମକର୍ତ୍ତା, ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଅଛନ୍ତି, ସେଇଭଳି କିଛି ଲୋକଙ୍କୁ ମଧ୍ୟ କମିଟିରେ ରଖାଯାଇଛି। ତଦନ୍ତ ହେଲେ ଜଣାପଡ଼ିବ ଯେ କୋଉମାନଙ୍କୁ କୋଉ ଯୋଗ୍ୟତା ବଳରେ ରଖାଯାଇଛି। ଆପଣମାନଙ୍କୁ ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଯୋଉ ବହିକୁ ଯୋଉମାନେ ବିଶେଷଜ୍ଞ ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି। ଯେତେବେଳେ ଓଡ଼ିଶାରେ ବହି ପରିବର୍ତ୍ତନ ହଉଥିଲା, ନୂଆ ବହି ପାଠ୍ୟପୁସ୍ତକ ତିଆରି ହଉଥିଲା, ଅତି କମରେ ଗୋଟିଏ ବର୍ଷ ସମୟ ଦିଆଯାଉଥିଲା। କିନ୍ତୁ କଣ କରାଯାଉଛି ନା, ଅତ୍ୟନ୍ତ ତରବରିଆ ଭାବରେ, ଯେହେତୁ NEP 2020 ଲଗା ହେଇଛି ଏବଂ ସେଇ ଧାରାରେ ବହି ତିଆରି କରିବାକୁ ପଡିବ ଏବଂ ତାଙ୍କୁ ଟାର୍ଗେଟ ଦିଆଯାଇଛି ଏଇ ନୂଆ ଶିକ୍ଷା ବର୍ଷରେ ଏ ବହି ଦବାକୁ ପଡିବ, ତାଙ୍କୁ ସମୟ ମଧ୍ୟ ଦିଆଯାଇନି। ଆଉ ଯୋଉମାନେ କମିଟିରେ ଅଛନ୍ତି, ସେମାନେ ଅନଭିଜ୍ଞ, ସେମାନଙ୍କର କୌଣସି ଅଭିଜ୍ଞତା ନାହିଁ। ଅଧିକାଂଶ କମିଟିରେ ଥିବା ଲୋକମାନେ ରାଜନୈତିକ ଦୃଷ୍ଟିରୁ ସିଲେକ୍ଟ ହେଇକିରି ଆସିଛନ୍ତି, ଯୋଉଥିପାଇଁ ଏଭଳି ଗୋଟେ କିମ୍ଭୂତ କିମାକାର ବହି ବା ପୁସ୍ତକ ମାନ ତିଆରି କରିଛନ୍ତି। ଆପଣ ନୂଆ କଥା ପୁଣି କଣ ହଉଛି, ଭୁଲ ତ କଲେ, କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କଲେ, ଯଦି ତାପରେ ବି ଏକଥା ସାମ୍ନାକୁ ଆସିଲା, ସେ ବିଷୟରେ କଣ କଲେ ନା, ଏସସିଇଆରଟିର ଡାଇରେକ୍ଟର ଜଣେ ମହିଳା ମଧୁସ୍ମିତା ସାହୁ, ସେ ଆସିକିରି କହିଲେ ଯେ ଭୁଲ ହେଇଯାଇଛି, କିନ୍ତୁ ଭୁଲ ବହି ଚାଲିବ, ପିଲାମାନେ ଭୁଲ ବହି ପଢିବେ, ଏ ବର୍ଷ ବହି ବଦଳା ଯାଇ ପାରିବ ନାହିଁ, ଆସନ୍ତା ବର୍ଷକୁ ଦେଖିବା। ଗୋଟିଏ ଏତେ ବଡ ସମ୍ବେଦନଶୀଳ ପ୍ରସଙ୍ଗରେ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଇଏ ଦର୍ଶାଉଛି ଯେ ଓଡ଼ିଶା ସରକାର ଯେଭଳି ଭାବରେ ଚାଲିଛି, ଏଭଳି ସରକାର ବୋଧେ ପୃଥିବୀରେ କୋଉଠି ଚାଲି ନଥିବ। ଆପଣ ଗୋଟେ କଥା ଭାବନ୍ତୁ, ଭାତ ହାଣ୍ଡିରେ ପିଲାମାନେ ଖାଇବେ, ଝିଟିପିଟି ପଡିଗଲା। ଝିଟିପିଟି ପଡିଗଲା ପରେ ଭାତ ପେଜ ଗାଳିଲା ବେଳକୁ ଜଣା ପଡିଲା ଯେ ଝିଟିପିଟି ପଡିଛି, ବିଷାକ୍ତ ହେଇଯାଇଥିବ। ଆପଣ କହିବେ କି ଯେ ଝିଟିପିଟିଟାକୁ ଆମେ ବାହାର କରିଦଉଛୁ, ଭାତ ତ ହେଇସାରିଲାଣି, ଆଉ ଭାତ ତିଆରି ହେବାକୁ କଷ୍ଟ ସମୟ ଲାଗିବ, ତେଣୁ ଭାତକୁ ଆମେ ପିଲାଙ୍କୁ ଏଥର ଦେଇଦବା, ସେଇ ବିଷାକ୍ତ ଭାତ ପିଲାମାନେ ଖାଇଦିଅନ୍ତୁ, ତାପରେ ଦେଖିବା ଆରଥରକୁ ନୂଆ ଭାତ ତିଆରି ହବ, ପୁଣି ଥରେ ପିଲାମାନେ ଖାଇବେ। ଏକଥା ସମ୍ଭବ କି? ଓଡ଼ିଆ ପାଠ୍ୟ ପୁସ୍ତକ ଯୋଉଭଳି ଭାବରେ ତିଆରି ହେଇଛି, ତାକୁ ଯୋଉଭଳି ଯୋଉ ପୁସ୍ତିକା ଯୋଉ ତିଆରି ହେଇଛି, ସଂଶୋଧନ ପୁସ୍ତିକା, ସେଥିରେ ଗୋଟେ 140 ପୃଷ୍ଠାର ସଂଶୋଧନ ପୁସ୍ତିକା ତିଆରି ହେଇଛି। ଯଦି ସଂଶୋଧନ ପୁସ୍ତିକା 140 ପୃଷ୍ଠାର ହୁଏ, ଆପଣମାନେ ଚିନ୍ତା କରନ୍ତୁ, ଯୋଉ ଫର୍ମୁଲା କହୁଛନ୍ତି ଏସସିଇଆରଟିର ଡାଇରେକ୍ଟର ବା ସରକାର କହୁଛନ୍ତି, ଆମେ ଧରିବା ଯେ ପିଲାମାନଙ୍କୁ ସେ ଭୁଲ ବହି ପଢେଇ ଦିଆଯାଉ, ସେମାନଙ୍କୁ ବଡ ପିଲାମାନେ ତାଙ୍କର ଆପେ ଆପେ ପଢିଯିବେ, ଆଉ ସାନ ପିଲାମାନଙ୍କୁ ତାଙ୍କର ଟିଚର ମାନେ ତାକୁ କରେକ୍ସନ କରିଦେବେ। ଏହା କଣ ସମ୍ଭବ? ଗୋଟିଏ ଶ୍ରେଣୀରେ, ଗୋଟିଏ ସ୍କୁଲରେ ଦୁଇଟା ଶ୍ରେଣୀକୁ ବା ପାଞ୍ଚଟା ଶ୍ରେଣୀକୁ ଦୁଇ ଜଣ ଶିକ୍ଷକ ଅଛନ୍ତି। ସବୁବେଳେ ଶିକ୍ଷକ ମାନେ ବହି ଧରିକି, ସଂଶୋଧନ ପୁସ୍ତିକା ଧରି ପଢେଇ ପାରିବେ ନାହିଁ। ଆଉ ପିଲାମାନେ, କୋମଳମତି ପିଲାମାନେ ତାଙ୍କର ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଚିତ୍ରରେ ବା ଲେଖାରେ ଯେତେବେଳେ ଗୋଟେ ଭୁଲ ରହିଯାଏ, ସେ ଭୁଲକୁ ଧରିବା ପାଇଁ କି ବା ସେ ଭୁଲକୁ ସେମାନେ ଯଦି ଥରେ ପଢି ଦିଅନ୍ତି, ତାଙ୍କ ମାନସ ପଟରେ ସେ ଛବି ଭଳି ତିଆରି ହେଇକି ରହିଯାଏ, ସେ କେବେ ଭୁଲି ପାରନ୍ତି ନାହିଁ। ତାପରେ ପିଲାମାନଙ୍କୁ ଆରମ୍ଭରୁ ଆମେ ଭୁଲ ପଢେଇକିରି ଅମଣିଷ କରିବା ପାଇଁ ବା ପିଲାମାନଙ୍କୁ ଗୋଟେ ମୂର୍ଖ କରିବା ପାଇଁ କି ଆମେ ବାଟ ତିଆରି କରିଦଉଛୁ, ସରକାର ତିଆରି କରିଦଉଛନ୍ତି। ଏହାକୁ ବିଜୁ ଜନତା ଦଳ ଗ୍ରହଣ କରିବ ନାହିଁ, କୌଣସି ପରିସ୍ଥିତିରେ ବି ଗ୍ରହଣ କରିବ ନାହିଁ। ଆମର କିଛି ଦାବି ରହିଛି। ମୁଁ ମୋର ଯୋଉ ବର୍ତ୍ତମାନ ବିଜୁ ଜନତା ଯୁବ ଜନତା ଦଳର ସଭାପତି ଅଛନ୍ତି, ସେ କହିବେ, ତାପରେ ଛାତ୍ର ଜନତା ଦଳର ସଭାନେତ୍ରୀ ମଧ୍ୟ ଆସିଲେଣି, ଇପ୍ସିତା ସାହୁ, ସିଏ ବି କହିବେ। ମୁଁ କେବଳ କେତୋଟି ଦାବି ଆମ ଦଳ ତରଫରୁ ମୁଁ ରଖିବାକୁ ଚାହୁଁଛି। ଯୋଉମାନେ, ପ୍ରଥମ ଦାବି ହେଉଛି, ଯୋଉମାନେ ଏ ଭୁଲ କରିଛନ୍ତି, ସେ ଯୋଉମାନେ ବିଶେଷଜ୍ଞ କମିଟିରେ ଅଛନ୍ତି, ସମୀକ୍ଷକ କମିଟିରେ ଅଛନ୍ତି, ସମ୍ପାଦନା ମଣ୍ଡଳୀରେ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯେମିତିକି ତାଙ୍କୁ ଏମିତି କଳା ତାଲିକାଭୁକ୍ତ କରାଯିବା ଦରକାର, ଭବିଷ୍ୟତରେ ସେମାନେ କୌଣସି ପୁସ୍ତକ ବା ସରକାରଙ୍କର ଏ ପ୍ରକାରର କମିଟିରେ ରହିପାରିବେ ନାହିଁ।
ତାଙ୍କର ଦରମା ମଧ୍ୟ ବନ୍ଦ କରାଯିବା ଦରକାର। ତାଙ୍କ ଦରମାରୁ ଭରଣା କରି ପୁସ୍ତକ ପିଲାଙ୍କ ପାଇଁ ଆଉ ଥରେ ପୁସ୍ତକ ଛପାଯିବା ଦରକାର। ଏବଂ ସବୁଠାରୁ ବଡ଼ ଦାବି ହେଉଛି, ଏ ପୁସ୍ତକ ଭୁଲ ପୁସ୍ତକ ଯାହା ଛପା ଯାଇଛି 55ଟି ବହି, ସବୁଗୁଡ଼ିକ ବହିକୁ ତୁରନ୍ତ ପ୍ରତ୍ୟାହାର କରି ନିଆଯିବା ଦରକାର। ପ୍ରତ୍ୟାହାର କରି ପୂର୍ବରୁ ଯୋଉ ପୁସ୍ତକ ପ୍ରଚଳିତ ହଉଥିଲା, ଏତେ ବର୍ଷ ଧରିକି ପୁସ୍ତକ ପ୍ରଚଳିତ ହଉଥିଲା, ଭୁଲ ନଥିଲା, ସେ ପୁସ୍ତକ ପଢାଯିବା ଦରକାର ଚଳିତ ବର୍ଷ। ତାପରେ ନୂଆ ବହି ବିଶେଷଜ୍ଞ ମାନଙ୍କୁ ନେଇକି, ଜ୍ଞାନୀ ଗୁଣୀ ଲୋକମାନଙ୍କୁ ନେଇକି ତିଆରି କରାଯିବା ଦରକାର। ଏବଂ ଆଉ ଗୋଟେ ବଡ ଦାବି ହେଉଛି ଯେ ଏ ସରକାରରେ ଯୋଉମାନେ ଉତ୍ତରଦାୟିତ୍ୱ ନେବାକୁ ଚାହୁଁନାହାନ୍ତି, ଆପଣଙ୍କର ସମ୍ ହସ୍ପିଟାଲରେ ନିଆଁ ଲାଗିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ନେବାକୁ ଚାହିଁଲେ ନାହିଁ, ଇସ୍ତଫା ଦେବାକୁ ଚାହୁଁନାହାନ୍ତି। ଏ ବିଚିତ୍ର ସରକାର ଚାଲିଛି। ତ ସେଇଥିପାଇଁ ଏଭଳି ଗୋଟେ ମହାଭୁଲ, ମହାପାପ ଯୋଉ କରିଛନ୍ତି ଏଇ ସରକାର ବା ଏଇ ବିଭାଗର ମନ୍ତ୍ରୀ, ସିଏ ନୈତିକ ଦାୟିତ୍ୱ ନେଇ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦେବା ଦରକାର ବା ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରିବା ଦରକାର। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ତଦନ୍ତ ଦାୟିତ୍ୱ ଦେଇକିରି ଗୋଟେ ବିରାଟ କଥା କରିଦେବେ ବୋଲି ଭାବୁଛନ୍ତି, ଏମିତି ଭୁଲ ହଉଥିବ, ତଦନ୍ତ ଚାଲିଥିବ, ତାପରେ ଗୋଟେ କମିଟି ବସିବ, କମିଟି ତଦନ୍ତ ଦବ, ତଦନ୍ତ ରିପୋର୍ଟ ଆସିବ, ସେ ତଦନ୍ତ ରିପୋର୍ଟ ଚୋରି ହେଇଯିବ, ଏ ପ୍ରକ୍ରିୟାରେ ଆମେ ବିଶ୍ୱାସ କରୁନା। ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ ତ କରିବେ, ଜଳ ଜଳ ଦେଖାଯାଉଛି କୋଉମାନେ ଦୋଷୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ ଏବଂ ନିଜେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତେବେ ଯାଇକି ଓଡ଼ିଶାବାସୀ ହୁଏତ କ୍ଷମା ଦେଇପାରନ୍ତି। ମୁଁ ଅନୁରୋଧ କରିବି ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁଙ୍କୁ, ସିଏ ତାଙ୍କର ବକ୍ତବ୍ୟ ରଖିବେ, ତାପରେ।
ଆପଣମାନେ ଶୁଣୁଥିଲେ ବିସ୍ତୃତ ଭାବରେ ଆପଣଙ୍କୁ ମାନ୍ୟବର ବିଧାୟକ ଭୋଗରାଇ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆପଣଙ୍କୁ କହିସାରିଲେଣି। ମୁଁ ଖାଲି ଗୋଟିଏ କଥା କହୁଛି, ଏଥରକ ପିଲାମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନେ ପାଠ କଣ ପଢିବେ, ଯୋଉ ନୂତନ ପୁସ୍ତକ କରାଯାଇଛି, ଆଇଜାକ ନ୍ୟୁଟନ ସିଏ ହଉଛନ୍ତି ଜଣେ ପାଇଲଟ। ନିୟମଗିରି ପାହାଡ ଝାରଖଣ୍ଡରେ ଅଛି। ହାମ୍ପି ଟେମ୍ପଲର ଚିତ୍ର ଯୋଉଟା କି ଝାରଖଣ୍ଡରେ ଅଛି, ସେ ଚିତ୍ର ଅଛି, କିନ୍ତୁ ତଳେ ଲେଖା ହେଇଛି ଏଇଟା ହେଲା କୋଣାର୍କ ଟେମ୍ପଲ। ଏବଂ ବ୍ରହ୍ମପୁର ଗୋଟେ ଜିଲ୍ଲା। ଏମିତି ଅନେକ ତ୍ରୁଟି ରହିଛି। ଯଦି ଫୁଲଷ୍ଟପ କମାରେ ଭୁଲ ହେଇଥାନ୍ତା କି କିଛି ମାଇନର ମିଷ୍ଟେକ୍ ହେଇଥାନ୍ତା, ତାକୁ ମିଷ୍ଟେକ୍ ବୋଲିକି ଧରା ଯାଇଥାନ୍ତା। କିନ୍ତୁ ଇଏ ପୁସ୍ତକ ଯାକ ଭୁଲ, କମ୍ବଳ ଯାକ ଲୋମ, ଇଏ ଭୁଲ କୁହାଯିବ ନାହିଁ ୟାକୁ, ଇଏ ଅପରାଧ। ଭୁଲର କ୍ଷମା ଥାଏ, ଅପରାଧର କ୍ଷମା ନଥାଏ। ଅପରାଧ ଯିଏ କରିବ ତାକୁ ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଏବଂ ଆ ପଛରେ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଏବଂ ଗୋଟେ ଯୋଜନା ରହିଛି। There is an unholy nexus between the government and the private institutions. ଏଇଟା ହେଲା ମୂଳ କଥା। ଆମ ସରକାର ଯେତେବେଳେ ଥିଲା, ମାନନୀୟ ନବୀନ ପଟ୍ଟନାୟକ ମହୋଦୟ ଯେତେବେଳେ ନେତୃତ୍ୱ ନେଉଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କଣ କରାଯାଇଥିଲା? 5T ଅଣ୍ଡରରେ ମୋ ସ୍କୁଲ ମୋ କଲେଜକୁ ଅଣାଯାଇଥିଲା ଏବଂ ଆପଣମାନେ ଦେଖିଥିବେ କୋଉଭଳି ଭାବରେ ସେଠି କ୍ୱାଲିଟି ଏଜୁକେସନ ଦିଆଯିବ, ସେଠି କୋଉଭଳି ଭାବରେ ଶିକ୍ଷାର ମାନ ବଢିବ, କୋଉଭଳି ଭାବରେ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ ହବ, ପିଲାମାନେ ଭଲ କୋଉଭଳି ଭାବରେ ସ୍କୋର କରିବେ, ପାଠ କିଭଳି ଭାବରେ ଭଲ ପଢିବେ, ତା ପାଇଁ ସବୁ ପ୍ରକାର ଯୋଜନା କରାଯାଇଥିଲା। ଗୋଟେ ବାତାବରଣ ଏମିତି କରିଦିଆଯାଇଥିଲା ସେ ସମୟରେ, ପ୍ରାଇଭେଟ ସ୍କୁଲରେ ପିଲାମାନେ ଯୋଉ ପାଠ ପଢୁଥିଲେ, ଅଭିଭାବକ ମାନେ ପ୍ରାଇଭେଟ ସ୍କୁଲରୁ ତାଙ୍କ ପାଠ ପଢା ଛଡେଇ ଆଣିକି ସରକାରୀ ସ୍କୁଲରେ ପାଠ ପଢୁଥିଲେ। ଇଏ ଥିଲା ନବୀନ ବାବୁଙ୍କ ସମୟରେ କଥା। ଆଦର୍ଶ ବିଦ୍ୟାଳୟ କରାଯାଇଥିଲା। କିନ୍ତୁ ଆଜି କଣ ହଉଛି? ଆପଣମାନେ ଯଦି ଡିପ୍ କୁ ଯିବେ, ଇଏ ତ ଜଣେ ଗୋଟିଏ ଲୋକର ଇଏ କାମ ନୁହଁ। ଗୋଟିଏ ଲୋକ ତ ଏମିତି, ଗୋଟିଏ ଲୋକ ଯଦି କରିଥାନ୍ତା, ହଁ ସେଟା ଭୁଲ। ଏଇଟା ବିଭିନ୍ନ ସ୍ତର ଦେଇକି ଆସିଥିବ, ବିଭିନ୍ନ ଜାଗାରେ ଆକୁ ସମୀକ୍ଷା କରାଯାଇଥିବ, ତାପରେ ଏତେ ତ୍ରୁଟି ରହିଲା କେମିତି?
ଏଥିରୁ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଆ ଦେହରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ତାଙ୍କର ଯୋଉ ଭୁଲ କାମ କରିଛନ୍ତି, ତାକୁ ସଂଶୋଧନ କରିବାକୁ ଚାହୁଁନାହାନ୍ତି। ସେଥିରେ ସେମାନେ ଆହୁରି ତାଙ୍କର ଆରୋଗେନ୍ସ ଦେଖାଉଛନ୍ତି ଯେ ଯୋଉ ତ୍ରୁଟିଯୁକ୍ତ ପୁସ୍ତକ ଆମେ ଦେଇଛୁ, ଆଉ ଆମେ ନୂଆ ପୁସ୍ତକ ଦବା ନାହିଁ, ଶିକ୍ଷକମାନେ ତାକୁ ସଂଶୋଧନ କରିକି ପଢେଇବେ। 48,600ରୁ ଅଧିକ ସ୍କୁଲ ଅଛି। ଶିକ୍ଷକମାନେ ପଢେଇଲେ କି ନ ପଢେଇଲେ ସଂଶୋଧନ କରିକି, କଣ ମେକାନିଜିମ ଅଛି ତମ ପାଖରେ? ଟିକେ ଆମକୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ଯେ କୋଉ ମେକାନିଜିମରେ ଆପଣ ଜାଣିପାରିବେ ଯେ ଶିକ୍ଷକମାନେ ସଂଶୋଧନ କରିକି ପଢେଇଲେ ନା ପଢେଇଲେ ନାହିଁ। ଯଦି ବି ଶିକ୍ଷକମାନେ ଥରେ ପଢେଇ ଦେଲେ, ପିଲାମାନଙ୍କ ପାଖରେ ଯୋଉ ବହି ରହିବ, ସେ ଭୁଲ ବହି ତ ପିଲାମାନେ ପଢିବେ ନା। ଶିକ୍ଷକ ତ ଥରେ ପଢେଇକି ଚାଲିଗଲେ, ପିଲାମାନେ ତ ସେଇ ଭୁଲ ପାଠ ପଢା ପଢିବେ। ଯାହା ମାନ୍ୟବର ବିଧାୟକ ଯୋଉ ଦାବି କରୁଥିଲେ, ଆମର ବିଜୁ ଜନତା ଦଳ ତରଫରୁ ଏକମାତ୍ର ଦାବି, ବର୍ତ୍ତମାନ ଇଏ ଗୋଟେ ଜାତୀୟ ଲଜ୍ଜା ହେଇଗଲାଣି, ନ୍ୟାସନାଲ ସେମ୍। ବର୍ତ୍ତମାନ ଆପଣ ଯୋଉ ଦେଖିବେ, ଯୋଉ ନ୍ୟୁଜ ପେପର ଦେଖିବେ, ଯୋଉ ସୋସିଆଲ ମିଡିଆ ଦେଖିବେ, ଯୋଉ ନ୍ୟୁଜ ଆଇଟମ ଆପଣ ଖୋଲିବେ, ସବୁ ଜାଗାରେ ଓଡ଼ିଶାକୁ ମାନେ ନିନ୍ଦା କରୁଛନ୍ତି, ଓଡ଼ିଶା ସରକାରକୁ ନିନ୍ଦା କରୁଛନ୍ତି। ସବୁ ନ୍ୟାସନାଲ ନ୍ୟୁଜ ପେପର ଆଜି ମଧ୍ୟ ଲେଖିଛନ୍ତି ଯେ ଏଭଳିକା ତ୍ରୁଟି କେବେ ଭାରତ ବର୍ଷରେ ଦେଖା ଦେଇନଥିଲା। ଏ ପରିସ୍ଥିତିରେ ଆଉ ଗୋଟିଏ କ୍ଷଣ, ଗୋଟେ ୱାନ୍ ମୋମେଣ୍ଟ ଗଣଶିକ୍ଷା ମନ୍ତ୍ରୀ ଆଉ ତାଙ୍କ ପଦବୀରେ ରହିବା ଉଚିତ ନୁହେଁ। ନୈତିକତା ଦୃଷ୍ଟିରୁ ତୁରନ୍ତ ଆପଣ ଇସ୍ତଫା ଦିଅନ୍ତୁ ଏବଂ ଯୋଉ ଅଧିକାରୀମାନେ ଏଭଳିକା କାମରେ ସମ୍ପୃକ୍ତ ଅଛନ୍ତି, ୟାଙ୍କ ବିରୁଦ୍ଧରେ ଏକ୍ଜାମ୍ପଲାରୀ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। This is not a mistake, this is a crime. ଇଏ ଅପରାଧ। ଆପଣମାନେ ଆଇଏଏସ୍ ଅଫିସର ହେଇଛନ୍ତି, ଆପଣମାନେ ଏତେ ବଡ ବଡ ପଦବୀରେ ରହିଛନ୍ତି, ଆପଣ ଏଇଭଳିକା ଓଡ଼ିଶାର କୋମଳମତି ଶିଶୁ, ଯୋଉମାନଙ୍କର ମୂଳଦୁଆ ପଡିବ, ତାଙ୍କର ଭବିଷ୍ୟତର ମୂଳଦୁଆ ପଡିବ, ତାକୁ ଆପଣ ନଷ୍ଟ କରିଦେବେ? ଆକୁ ଆମେ ବରଦାସ୍ତ କରିବା ହେଇପାରିବ ନାହିଁ। ତୁରନ୍ତ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯୋଉ ଅଧିକାରୀ ମାନେ ଆ ପାଇଁ ଦାୟୀ, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ନୂଆ ବହି ଛପାଯାଉ। ଏବଂ ଯୋଉ ପଇସା ବର୍ତ୍ତମାନ ଗଲା ଭାରି ଟୁ ଡଷ୍ଟବିନ, ସେ ପଇସା ଆଦାୟ କରିବେ ଏଇ ଯୋଉମାନେ, ଏଇ ଅଫିସର ମାନେ, ଯୋଉ ଅଫିସର ମାନେ ଏଭଳିକା ତ୍ରୁଟି କରିଛନ୍ତି, ତାଙ୍କ ମାନଙ୍କଠୁ ଆଦାୟ କରାଯାଉ। ତାଙ୍କ ମାନଙ୍କର ସମ୍ପତ୍ତିକୁ ବର୍ତ୍ତମାନ କନଫିସ୍କେଟ କରାଯାଉ। ତାଙ୍କ ମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତି କରିକି ଆଣିକିନା ଏ ବହି ଛପାଯାଉ। ଇଏ ଆମର ଦାବି ରହିବ। ଭାରତ ବର୍ଷ ଦେଖିବା ଦରକାର ଯେ ଏଭଳିକା ଅକ୍ଷମଣୀୟ ଅପରାଧ କଲେ କୋଉ ଭଳିକା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ। Let the government set an example. ଇଏ ଆମର ଦାବି ରହିବ।